ଦ୍ୱିପ୍ରହରରେ ଚାଲିଛି ଖଣ୍ଡା ଯୁଦ୍ଧ। ଅପରାହ୍ନ 3ଟା 30 ମିନିଟରେ ଇସ୍କନ ମନ୍ଦିର ପଛ ରାସ୍ତାରେ ଗାଡ଼ି ସାଇଡ୍ ମାରିବାକୁ ନେଇ ହୋଇଛି ଆକ୍ରମଣ।
କୋଉଠି ଘଟିଲା, କ'ଣ ହେଇଛି?
ଆକ୍ଚୁଆଲି ଆମେ ସେଠି ଆମର ଜଣେ ଭାଇ ଅଛନ୍ତି, କବି ଭାଇ ଗ୍ୟାରେଜ ବୋଲି, ପିକେ ମୋଟର ସାଇଟ୍ରେ। ତ ସେଠି ଆମେ ଗାଡ଼ି ସର୍ଭିସିଂ କରିବା ପାଇଁ ଦେଇଥିଲି, ହୋଣ୍ଡା ଇଅନ୍। ମୋ ନିଜ ଭାଇ ଯାହାକୁ ଇଏ କରିଛନ୍ତି। ତ ଆମେ ଗାଡ଼ି ସର୍ଭିସିଂ ଦେଇକି ସିଏ ମୋତେ ଫୋନ୍ କଲା ସେଠିକି ଆସିବା ପାଇଁ। ତାପରେ ମୁଁ ଅଧଘଣ୍ଟା ଭିତରେ ଆସିଲି, ପହଞ୍ଚିଲି। ତାପରେ ଆମେ ଯାଇଥିଲୁ ମେଫେୟାର ଚାହା ପିଇବା ପାଇଁ। ମେଫେୟାରରୁ ରିଟର୍ଣ୍ଣ କଲା ଭିତରେ ଆମେ ସେ ID market ଦେଇକି ଭିତର ଗଳି ଦେଇକି ଆସୁଥିଲୁ। ତ ସେଇ ଟାଇମ୍ରେ ଆମର ଯେଉଁ ଅଛି ଇସ୍କନ ପେଟ୍ରୋଲ ଟାଙ୍କି, ସେଇପଟେ ଗୋଟେ BMW bike, BMW car ଗୋଟେ ବହୁତ ସ୍ପିଡ଼ରେ ଆସୁଥିଲା। ତ ଆମେ ଜାଣିଲୁ ଯେ କାର୍ ଗୋଟେ ଆସୁଛି, ତେଣୁକରି ଆମେ ହର୍ନ ମାରିଲୁ। ଟର୍ଣ୍ଣିଂ ଥିଲା, ଟର୍ଣ୍ଣିଂ ଭିତରେ ସେମାନେ ବହୁତ ସ୍ପିଡ଼ରେ ଆସୁଥିଲେ ଯେତେବେଳେ, ସେଠି ସେମାନେ ବ୍ରେକ୍ ମାରିଲେ। ବ୍ରେକ୍ ମାରିଲା ପରେ ତାପରେ ଡୋର୍ ଖୋଲି କହିଲେ ଯେ ଭାଷା ଇଏ କରିକି କହିଲେ ମାରୁଛୁ। ଆମେ ସେଇ ଜିନିଷ ଶୁଣିଲୁନି, ଆମେ ଗାଡ଼ି ଭିତରେ ହିଁ ବସିଥିଲୁ। ଆମେ ଆଗକୁ ପଳେଇଲୁ। ଆମେ ଦେଇଛନ୍ତି, ଆଗ ମିରର ଟୋଟାଲ ଭାଙ୍ଗି ଦେଇଛନ୍ତି। ସେଠୁ ମାରିକି ସେମାନେ ସେଇଠୁ ପଳେଇଲେ।
BMW ଗାଡ଼ିର ନମ୍ବର ଜାଣିଛନ୍ତି ନା? କିଏ ସେ, କ'ଣ ଜଣା ପଡ଼ୁଛି?
BMW ଗାଡ଼ି ନମ୍ବର ହେଉଛି HR 26 BG 1145।
Haryana ଗାଡ଼ି?
ଆଜ୍ଞା।
ଆଚ୍ଛା, ଯେଉଁମାନେ
ଗାଡ଼ିରେ ବେଲୁନ ବନ୍ଧା ହେଇଥିଲା। ଗାଡ଼ି ନୂଆ ବୋଧ ହୁଏ କଲର୍ ହେଇଛି, ଗାଡ଼ି ପୁରା ନୂଆ ଦେଖାଯାଉଛି।
ସେମାନେ ଓଡ଼ିଆରେ କଥାବାର୍ତ୍ତା କରୁଥିଲେ?
ଓଡ଼ିଆରେ କଥା ହେଉଛନ୍ତି।
ସେମାନେ ଓଡ଼ିଆ ଲୋକ, ଓଡ଼ିଆ ପିଲା?
ନିଶ୍ଚିତ ଭାବରେ ଓଡ଼ିଆ।
ଆଗରୁ କିଛି ସେମିତି କିଛି ଚିହ୍ନା ପରିଚୟ?
ଶତ୍ରୁତା କୌଣସି ଜିନିଷ ନାହିଁ, ଆମେ ତାଙ୍କୁ ଚିହ୍ନି ନାହୁଁ ବି।
ଏବେ କ'ଣ ଇଞ୍ଜୋର୍ଡ ମାନେ କ'ଣ ମାନେ କୋଉଥିରେ କ'ଣ ଇଏ କଲେ, କୋଉ କୋଉ ଜାଗା?
ଛୁରୀରେ ମାରିଛନ୍ତି, ହାତରେ ତିନିଟା କ୍ଷତ ଦାଗ ଅଛି। ଏଇଠି ଯେଉଁ ମାରିଛନ୍ତି ବହୁତ ସ୍ପିଡ଼ରେ, ଏଇ ଭିତରୁ ମାନେ ମାଂସ ବାହାରକୁ ବାହାରି ଯାଇଥିଲା। ବ୍ଲିଡ଼ିଂ ବହୁତ ହେଉଥିଲା, ପ୍ୟାଣ୍ଟ ଓଦା ହେଇଯାଇଛି।
କେତେ ଜଣ ଥିଲେ ଗାଡ଼ିରେ?
ତିନି ଜଣ ଥିଲେ।
ତାଙ୍କର ଛୁରୀ ଥିଲା ନା ଆଉ କିଛି ଥିଲା?
ଆଉ ଥରେ ଗାଡ଼ି ନମ୍ବର କହିବେ, ଗାଡ଼ିର କଲର କ'ଣ, ବ୍ରାଣ୍ଡ କ'ଣ?
HR 26 BG 1145।
କ'ଣ ଗାଡ଼ିର କ'ଣ?
ସ୍କାଇ କଲରର BMW।
କାରଟା?
ଆଜ୍ଞା।
ଯାହା ଆହତ ହେଇଛନ୍ତି ତାଙ୍କ ନାଁଟା?
ଅବିନାଶ ପ୍ରଧାନ।
ଅବିନାଶ ପ୍ରଧାନ।
ଆମର ସେ ରେଣ୍ଟାଲ କଲୋନୀ ଆଗ ରହୁଥିଲେ, ଏବେ ପାତ୍ରପଡ଼ା।
ଏଇଟା ଏକ୍ଜାକ୍ଟ ଲୋକେସନ ମାନେ ଇସ୍କନ ଟାୱାର?
ଇସ୍କନ ମଠ ପଛପଟ।
ଆଚ୍ଛା, କ'ଣ
ଇସ୍କନ ପେଟ୍ରୋଲ ଟାଙ୍କି ବ୍ୟାକ୍ ସାଇଡ୍।
ବ୍ୟାକ୍ ସାଇଡ୍ରେ ଏଇ ଘଟଣା ଘଟିଲା।
କ'ଣ କାମ କ'ଣ କରନ୍ତି ସେ?
କେତେବେଳର ଘଟଣା ଇଏ?
କିଏ କହିଲେ?
ଯିଏ ଆଘାତ ହେଇଛି।
ସିଏ ଷ୍ଟୁଡେଣ୍ଟ ଅଛି।
ଆଗରୁ କେବେ ଆପଣ ଦେଖିଥିଲେ ତାଙ୍କୁ?
ଷ୍ଟୁଡେଣ୍ଟ ମାନେ କ'ଣ ପଢ଼ନ୍ତି କ'ଣ ନା କ'ଣ?
ହଁ, ସେ ଅଲରେଡ଼ି ଏଇନା ପ୍ରିପାରେସନ୍ ହେଉଛି।
ଆଚ୍ଛା।
ସେଠି।
ଠିକ୍ ଅଛି, thank you.
ଏବେ ଡକ୍ଟର କ'ଣ କହୁଛନ୍ତି ବିଶେଷ ସେମିତି ଆଉଟ୍ ଅଫ୍ ଡେଞ୍ଜର?
ଅଲରେଡ଼ି ତ ଏଇନା ଷ୍ଟିଚ୍ ପଡ଼ିଛି, ଏପର୍ଯ୍ୟନ୍ତ କିଛି ଆମେ ଜାଣିନାହୁଁ। ବାହାରକୁ ଆସିଲା ପରେ ଜିନିଷଟା ଜାଣିପାରିବୁ।
ପୋଲିସକୁ ଖବର ଦେଇଛନ୍ତି?
ହଁ, ଆମେ ସେଠି ମୁଁ ତାକୁ ନେଇକି ହିଁ ବାଇକ୍ରେ ନେଇକି ଗଲି ଥାନାକୁ। ଥାନା 100 ଫୋନ୍ କରିଥିଲି, 100 ବାଲା ଆସିଲେନି, PCR ଆସିଲା ନାହିଁ। ପୁଣି ଆଉଥରେ ତାକୁ ଗାଡ଼ି ସ୍ପଟ୍ ଉପରେ ରଖିକି ମୁଁ ତାକୁ ନେଇକି ଯାଇଥିଲି।
ତାଙ୍କର
ସେଠି ଗଲା ପରେ ସେଠି ସେମାନେ କହିଲେ, ଗାଡ଼ି ନମ୍ବର ନୋଟ୍ କରିଦେଲେ, ନାଁ ନୋଟ୍ କରିଦେଲେ, କହିଲେ ତମେ ହସ୍ପିଟାଲ ଫାଷ୍ଟ ଯାଅ, ହସ୍ପିଟାଲରୁ ରିପୋର୍ଟ ନେଇକି ଆସିବ।
ମାନେ ଏଇଟା କେବଳ ଆମେ କହିପାରିବା ଯେ ସାଇଡ୍କୁ ମାନେ ଗାଡ଼ି ସାଇଡ୍ ଦେବାକୁ ନେଇକି
ଆଜ୍ଞା।
ସେ ପିଲାଙ୍କୁ କେହି ଚିହ୍ନି ନାହାନ୍ତି ଆପଣ?
ନାଇଁ ଆଜ୍ଞା।
ଛୁରା ମାନେ ସେ ଯେଉଁ ମାରିଲେ କ'ଣ ଛୁରା ନା କ'ଣ?
ଆଜ୍ଞା। ଛୁରୀ।
କେତେ ବଡ଼ ଛୁରୀ ଥିଲା?
ପିଲା ସେ ଗାଡ଼ି ଭିତରେ ଥିଲେ?
ତିନି ଜଣ ଥିଲେ।
ନିଶାସକ୍ତ ଥିଲେ କି?
ଆଜ୍ଞା।
ତେବେ ସୂଚନା ଅନୁସାରେ ଗୋଟେ ଗାଡ଼ିରେ ଜଣେ ମୋହିତ ପଣ୍ଡା ଏବଂ ତାଙ୍କର ସାଙ୍ଗ ଅବିନାଶ ପ୍ରଧାନ ଯାଇଥିଲେ ଏବଂ ଅନ୍ୟ ପାର୍ଶ୍ୱରେ ଆଉ ଗୋଟେ ଗାଡ଼ିରେ ତିନି ଜଣ ଯୁବକ ଆସୁଥିଲେ। ତେବେ ମୋହିତ ପଣ୍ଡାଙ୍କର କହିବା ଅନୁସାରେ ସାଧାରଣ ଗାଡ଼ି ହର୍ନ ମାରିବାକୁ ନେଇ ସେମାନେ ଅଶ୍ଳୀଳ ଭାଷାରେ ଗାଳି ଗୁଲଜ କରିଥିଲେ ଏବଂ ଗାଡ଼ିରୁ ଓହ୍ଲାଇ ଅବିନାଶ ପ୍ରଧାନଙ୍କୁ ଆକ୍ରମଣ କରିଥିଲେ, ଯେଉଁ ଗାଡ଼ିର ନମ୍ବର ଥିଲା HR 26 BG 1145 BMW car। ଏବଂ ବର୍ତ୍ତମାନ ଅବିନାଶ ପ୍ରଧାନ ଉସ୍ତି ହସ୍ପିଟାଲରେ ଚିକିତ୍ସିତ ଅଛନ୍ତି। ଏନେଇ CCTV footage ମଧ୍ୟ ଯାଞ୍ଚ କରାଯାଇଛି ଏବଂ ଅବିନାଶ ପ୍ରଧାନ ନୟାପଲ୍ଲୀ ଥାନାରେ ଏକ ମାମଲା ରୁଜୁ କରିଥିବା ଜଣାପଡ଼ିଛି। ଭୁବନେଶ୍ୱରରୁ ଭବାନୀ ଶଙ୍କର ନାୟକଙ୍କ ରିପୋର୍ଟ, ପ୍ରତିଜ୍ଞା ଟିଭି।